ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସାମୁଖ୍ୟ ପକ୍ଷରୁ ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଏବଂ ସହାୟିକା ସାମୁଖ୍ୟର ରାଜ୍ୟ ସଭାପତି ନନ୍ଦିନୀ ପଣ୍ଡା ଯୋଗଦେଇ ଅଙ୍ଗନବାଡ଼ି କର୍ମୀଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟର ମୁଖ୍ୟ ଲକ୍ଷ୍ୟ କ'ଣ? ଆଗରୁ ବିଭିନ୍ନ ସଂଗଠନ ମାଧ୍ୟମରେ ଆମର ଯେଉଁ କର୍ମୀ ସହକର୍ମୀ ଭଉଣୀମାନେ ରାଲି କରୁଥିଲେ, ଧାରଣା କରୁଥିଲେ, କିନ୍ତୁ ଆପଣମାନେ ଦେଖିଥିବେ ସେ ରାଲି ଆଉ ଧାରଣା କେବଳ ଆପଣଙ୍କର ୟୁନିୟନ ମାଧ୍ୟମରେ ସୀମିତ ହୋଇକରି ରହୁଥିଲା। ନିଶ୍ଚିତ ଭାବରେ ସେ ଦାବି ଠିକ୍ ଭାବରେ ଉପସ୍ଥାପନ ସରକାରଙ୍କ ପାଖରେ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ ତାର ପ୍ରତ୍ୟେକଟି ଦାବି ସରକାରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଆପଣ କୋଭିଡ଼ରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଆପଣଙ୍କର ସେ 2000 ଟଙ୍କା ଦରମା ବୃଦ୍ଧି କୁହନ୍ତୁ, ଆପଣ 60ରୁ 62 ବର୍ଷ ବୟସ ସୀମା ବୃଦ୍ଧି କୁହନ୍ତୁ, ଆପଣ ତାଙ୍କୁ 20,000 15,000 ଟଙ୍କାର ରିଟାୟାରମେଣ୍ଟ ବେନିଫିଟ୍ କୁହନ୍ତୁ, ତାପରେ ଆପଣ ଦେଖନ୍ତୁ ବର୍ତ୍ତମାନ ସାମାର ଭେକେସନ୍ ଛୁଟି କୁହନ୍ତୁ, ବିଭିନ୍ନ ଏ ଟାଇପ୍ର ରହିଛି ଯାହାକି ଆମେ ରାଜ୍ୟ ସରକାରଙ୍କ ପାଖରୁ ଡିକ୍ଲାରେସନ୍ ପାଇଛୁ। ଏବଂ ଆପଣ ଦେଖିଥିବେ ବର୍ତ୍ତମାନ କୋଭିଡ଼ ସମୟରେ ବିଶେଷ କରି ଯେତେବେଳେ କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ କିଛି ଘୋଷଣା କରିନଥିଲେ, ରାଜ୍ୟ ସରକାର 50 ଲକ୍ଷ ଟଙ୍କା ବୀମା ରାଶି ଅଙ୍ଗନବାଡ଼ି କର୍ମୀଙ୍କୁ ଘୋଷଣା କରିଥିଲେ। ତାପରେ ଆପଣଙ୍କର ରହିଲା 1000 ଟଙ୍କା ଇନସେଣ୍ଟିଭ୍ ୱାର୍କର୍ସମାନଙ୍କୁ। ତାପରେ ଆପଣ ଦେଖିଥିବେ କି ଯଦି ଅଙ୍ଗନବାଡ଼ି କର୍ମୀର ଏଇ କୋଭିଡ଼ ସମୟରେ ମୃତ୍ୟୁ ହୋଇଯାଉଛି, ତାହେଲେ ତାର ପରିବାରକୁ 7,500 ଟଙ୍କା 60 ବର୍ଷ ପର୍ଯ୍ୟନ୍ତ ସେ ପାଇପାରିବ। ତାପରେ ଏମିତି ଆପଣଙ୍କର ବହୁତ ଗୁଡ଼ିଏ ଜିନିଷରେ ଆମେ ସକ୍ସେସଫୁଲ୍ ହେଇଛୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ, କି ଆମେ ଆଜି ଗୋଟେ ଉଦାହରଣ କ୍ରିଏଟ୍ କରିପାରିଛୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ ଯେ ହଁ, ଆମେ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଆମ ଦୁଃଖ ପହଞ୍ଚେଇଛୁ ଆଉ ସେ ଆମ ଦୁଃଖ ଶୁଣିଛନ୍ତି। ଆଗକୁ ଯେଉଁ ଆହୁରି ଦରମା ବୃଦ୍ଧି, ଆପଣଙ୍କର ବର୍ତ୍ତମାନ SNP ଦେଖୁଥିବେ, ଅଣ୍ଡାର ମୂଲ୍ୟ ବହୁତ ବଢ଼ିଯାଇଛି ଏବଂ ଅଙ୍ଗନବାଡ଼ି ୱାର୍କରମାନେ ବିଭିନ୍ନ ସମୟରେ ନିର୍ଯାତନା ପାଉଛନ୍ତି, ବିଭିନ୍ନ ଗାଁର ଆକ୍ରୋଶର ଶିକାର ହେଉଛନ୍ତି। ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ରହିଛି ଆଉ ବହୁତ ଶୀଘ୍ର ତାର ସମାଧାନ ହେବ ବୋଲି ଆମର ଆଶା ଅଛି ସଂଗଠନ ପକ୍ଷରୁ।
ସମ୍ମାନିତ ଅତିଥି ଭାବରେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ, ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗଦେଇ ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କାର୍ଯ୍ୟ କରୁଛନ୍ତି ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି, ଯେଉଁଭଳି ଭାବରେ ଅଙ୍ଗନବାଡ଼ି ୱାର୍କରଙ୍କର ଛୁଟି ଘୋଷଣା ସହିତ ତାଙ୍କୁ କୋଭିଡ଼ ଯୋଦ୍ଧାର ମାନ୍ୟତା ଦେଇଛନ୍ତି। ସେଥିପାଇଁ ଆମେ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଏବଂ ନିର୍ବାଚନ ମଣ୍ଡଳୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ଆକୃଷ୍ଟ ହୋଇକି ସଂଗଠନକୁ କେମିତି ଆଗକୁ ନିଆଯିବ, ସଂଗଠନକୁ ସୁଦୃଢ଼ କରାଯିବ, ତାପରେ ବିସ୍ତୃତ ରୂପରେ ଆଲୋଚନା କରାଗଲା। Thank you.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।